ବଦଳିଲେ ଭୁବନେଶ୍ୱର ଓ କଟକ ଡିସିପି। ପୁରୀ ଏସ୍ପି ଉମାଶଙ୍କର ଦାସ ସମ୍ଭାଳିବେ ଭୁବନେଶ୍ୱର ଡିସିପି ଦାୟିତ୍ୱ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କର ପୁରୀ ବଦଳି ହୋଇଛି। ତାଙ୍କ ସ୍ଥାନ ନେବେ କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ଗୁଇନ୍ଦା ଡିଆଇଜି ଭାବେ ନୂଆ ନିଯୁକ୍ତି ମିଳିଛି। ବଦଳିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ସେ ସୁନ୍ଦରଗଡ଼ ଏସ୍ପି ଦାୟିତ୍ୱ ସମ୍ଭାଳିବେ। ତାଙ୍କ ସ୍ଥାନ ନେବେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର।
କଟକର ମୋର 3 ବରଷ ଆମେ କମ୍ପ୍ଲିଟ୍ କରିଦେଇଛୁ ଏଠି। ବହୁତ ଭଲ ଗଲା। କଟକର ଲୋକ ବହୁତ ଭଲ, ତାଙ୍କର ଆମେ ପୁରା ସହଯୋଗ ପାଇଲୁ ସବୁ ଲେଭେଲରେ, ଚାହେ ଆମର ଫନିର ସିଚୁଏସନ୍ ଆସो, ଚାହେ ଆମର ଏବେ କୋରୋନା ସିଚୁଏସନ୍ ଅଛି, चाहे हमारा ପୂଜା और पर्वण ଋତୁ ରହो या जो भी रहो, ସବୁ ଟାଇମ୍ରେ ଆମେ ତାଙ୍କ ବହୁତ ଭଲ କୋଅପରେସନ୍ ପାଇଛୁ, ଭଲ ସହଯୋଗ ପାଇଛୁ। ପୋଲିସର ବେସିକ୍ କାମ ଅଛି କ୍ରାଇମ୍, କ୍ରିମିନାଲ ଓ ଲ ଆଣ୍ଡ ଅର୍ଡ଼ର ଦେଖିବା। ସେ ଦୁଇଟା ଜିନିଷ ପୁଲିସ ସବୁ ଜାଗା କରେ, ସେଠି ବି ସେଇ ଉପରେ ଆମର ଫୋକସ୍ ରହିବ। ଆଉ ତା ଛଡ଼ା और କ'ଣ ଅଛି, କେମିତି ଅଛି, ସେ ଗଲା ପରେ ସେଠି ଜଣାପଡ଼ିବ।
ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କୁ କନ୍ଧମାଳ ଏସ୍ପି ଭାବେ ବଦଳି କରାଯାଇଛି। ଦେବଗଡ଼ ଏସ୍ପି ରାହୁଲ ଜୈନ ହୋଇଛନ୍ତି ନୂଆପଡ଼ା ଏସ୍ପି। ଏସ୍ପି ଜମାଦାରଙ୍କୁ ଦେବଗଡ଼ ଏସ୍ପି ଭାବେ ମିଳିଛି ନୂଆ ନିଯୁକ୍ତି। ସେପଟେ ବଦଳିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ଭିଜିଲାନ୍ସ ଅର୍ଗାନାଇଜେସନକୁ ତାଙ୍କର ବଦଳି ହୋଇଛି। ଗଜପତି ଜିଲ୍ଲାର ଆଇନ ଶୃଙ୍ଖଳା ଦାୟିତ୍ୱ ତୁଲାଇବେ ତପନ ପଟ୍ଟନାୟକ। ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ଆର୍ କେ ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ ହୋଇଥିବା ବେଳେ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଛି ନିଯୁକ୍ତି। Bureau report, Kalinga TV.